ହାଇ ଏଭ୍ରିୱାନ୍, ଏଇଟା ଥିଲା ଦିୱାଲି ବେଲର ଭିଡ଼ିଓ, ଯେନ୍ଟାକି ଆମେ ଦିୱାଲି ଲାଗି ଏଇଟା ଆମେ କିଛି ସାମାନ ନେଇ ଯାଇଥିଲୁ। କିଛି ପୂଜା ଲାଗି ପ୍ଲେଟ୍ଟେ, ଦୀପଟେ ନେଇକି ଆସିଲୁ। ତା ସାଙ୍ଗେ ମାର୍କେଟରେ ଆମେ ଫୁଲ ଫୁଲା ଯାହା ବି ପୂଜାର ସାମାନ ଦରକାର ପଡ଼୍ସି, ସେଟା ନେଇକରି ଆସିଲୁ। ଏନେ ଫୁଲ ନା ବହୁତ ଭେରାଇଟିର ଫୁଲ ମିଲ୍ସି। ଆମର ସାଇଡ଼୍ରେ ଯେନ୍ତା ଗେଣ୍ଡୁ ଫୁଲ ମିଲ୍ସି, ମୁଇଁ ତ ଏଇଟା 4 ବରଷରେ ଥରେ ଦେଖିଥିଲି ଗେଣ୍ଡୁ ଫୁଲ ଏକା। ଆଉ ଏଇଟା ଥଣ୍ଡା ସିଜନ୍ ବୋଲିକି ବହୁତ କମ୍ ଥିଲା ଗେଣ୍ଡୁ ଫୁଲ, ଆଉ ସବୁ ସେପ୍ତି ଫୁଲ, ଗୋଲାପ ଫୁଲ ମାନେ ଏନେ ବିକ୍ରି ହେଇছে। ଦେଖ କେତେ ନା ତା ବଢ଼ିଆ ଗୋଲାପ ଫୁଲର ମାନେ ରଜନୀଗନ୍ଧାର ମାଲା ମାନେ ନା ବନା ହେଇଛି ଯେ।
ପୂଜା ସାମାନ ସବୁ ନେଇକରି ଆସିଗଲୁ ଆମେ ଫେର୍ ପୁଟକା ଦୋକାନ। ପୁଟକା ଟିକେ ନେଇକରି ପଲେଇ ଆସିଲୁ। ତାରପରେ ମୁଇଁ ଘରେ ବନେଇଥିଲି ଏଇଟା ରଙ୍ଗୋଲି, କେନ୍ତା ହେଇଛି ଦେଖ। ତାରପରେ ପୂଜା ଇଭିନିଂ ଟାଇମ୍ରେ ଏଇଟା ଆମେ ପୂଜା ଷ୍ଟାର୍ଟ କରି ପକାଲୁ। ଫାର୍ଷ୍ଟ ତ ଗଣେଶ ଭଗବାନରୁ ହିଁ ଷ୍ଟାର୍ଟ କରାହେଲା। ତାପରେ ଆମର ଲକ୍ଷ୍ମୀ ପୂଜା କରାହେଲା। ସବୁ ଲକ୍ଷ୍ମୀ ପୂଜା ମୁଇଁ ଯେତ୍କି ଜାଣିସି ହେତ୍କି କର୍ସି, ଆଉ କାଣା। ଆମର ବାବୁକେ ବି ବହୁତ ଖୁସ୍, ସେ ପୂଜାରେ ସବୁବେଳେ ମୋର୍ ସାଙ୍ଗେ ଥିସି। ଆଉ ମିଠା ମୁଠି ବି ଆଣିଥିଲୁ ଟିକେ, ଘରେ ପିଠା ପିଠି ବି ବନେଇଥିଲି। ଆଉ ଭଗବାନଙ୍କୁ ଏଇଟା ମୁଇଁ ଆଲତି ଟିକେ ଦେଇଦୁଆ କରି ବାବୁକେ ବି ଆ କହିଲି ମୁଇଁ, ସେ ବି ଟିକେ ମୁଡ଼ିଆ ମୁଡ଼ି ମାରିଲା। ଆପଣମାନେ କେନ୍ତା ଦିୱାଲି କଲେ ଯେ କହିବେ। ଆମେ ତ ଏନ୍ତା ହିଁ କରସୁଁ, ମାନେ ମୋର୍ ଶାଶୁ ଘରେ ବି ଏନ୍ତା କରସନ୍ ଲେଖା ଲାଗୁଛେ, ଆଉ ମୋର୍ ମା ଘରେ ତ ଆମେ ଏନ୍ତା କରସୁଁ। ମା ଆଉ ସେନେ ଲକ୍ଷ୍ମୀ ବସାସନ୍, କିନ୍ତୁ ମୁଇଁ ମାଙ୍କର ଫଟୋରେ ହିଁ ପୂଜା କରସି।
ଜୋତା କର ବେଟା।
ଆମର ବାବୁର ଜୁହାର କରା ଦେଖ।
ଜୋତା କର।
କେନ୍ତା ମସ୍ତ ସେ ଜୁହାର କରୁଛି ଯେ।
ବସିକିନା ବସିକିନା। ବସିକିନା କେନ୍ତା ଜୋତା କରଛନ୍?
ସେ ବି ମୁଡ଼ିଆ ମାରି ଜାନସି, ତାକେ ଜବରଦସ୍ତି ଗୋଟେ ମୁଇଁ ମୁଡ଼ିଆ ମରଉଥିଲି। ଆଉ ବାବୁର ବାପାକେ ଦେଖ, ସେ ମୁଡ଼ିଆ ମାରିଲା ବେଲିକେ ଆମର ବାବୁ କେନ୍ତା ବ୍ଲେସିଂ ଦଉଛି, ସେ ମୁଡ଼ ଥାପଡ଼ି ମାରି ପକାଲାନ। ଆଉ ପୂଜା ପୂଜି କରି ସାରିଦେଲୁ, ଆଉ ଆମେ ଛାତ ଉପରକେ ଗଲୁ ଟିକେ ପଟକା ପୁଟକି ଫୁଟାବାର୍ ଲାଗି। ଆଉ ଆମର ବାବୁ ଏଇଟା ଫାର୍ଷ୍ଟ ଟାଇମ୍ ସେ ଏଇଟା ଜିରଜିରି ଲଗେଇଥିଲା। ସେ ନି ଜାନିଥାଇ କେଣ୍ଡେ କସନ୍ ଝିରଝିରି, କେଣ୍ଡେ କସନ୍ ଫୁଟକା, କିନ୍ତୁ ଆମ ବାବୁ ଛୋଟ ଅଛେ ବୋଲିକରି ଆମେ କିଛି ବେଶୀ କିଛି ନାଇଁ କରୁ। ହେନ୍ତା ହିଁ ମୋତେ ଫୁଟକା ଡର ଲାଗ୍ସି। ବାବୁର ବାପା ଫୁଟାସନ୍, କିନ୍ତୁ ଆମର୍ ଲାଗି ସେ ବି ନି ଫୁଟେଇ ବେଶୀ କିଛି। ଆଉ ଏଇଟା ଦେଖ, ପୁରା ମହଲ୍ଲାରେ ନା ପୁରା ସମସ୍ତେ ପୁରା ଫୁଟକା ସ୍କାଏ ବମ୍ ମାନେ ଯେନ୍ ସ୍କାଏ ସଟ୍ ମାନେ ଯେନ୍ ଛାଡ଼ି ଦଉଥିଲେ ଯେ ନି କହନ। ଲୋକ ଇଲେକ୍ଟ୍ରିକ୍ ପିଲର ଫିଲର ଆନୁ କିଛି ନି ମାନୁଥିଲେ, ସବୁ ଜାଗାରେ ଫୁଟେଇ ଦଉଥିଲେ। ଆଉ ଏମାନେ ପୁରା ପାଗଲ ମାନ ଲେଖେ ଦିନ ରାତ କରି ଫଟକା ଫୁଟାସନ୍। ବୋଲେ କେନ୍ତା ଫଟକା ଫୁଟାସନ୍ ବାବା, ମାନେ ଦିନ ବେଲା ବି 5 ଦିନ ଆଗରୁ ବି ଫୁଟେଇଛନ୍ ଆଉ 5 ଦିନ ପରେ ବି ଫୁଟକା ଫୁଟେଇଛନ୍। କାଣା ମୁଇଁ ଭଏସ୍ ଓଭର ଦେବି ଭିଡ଼ିଓରେ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ଟିକେ ଲେଟ୍ରେ ଯାଉଛେ। ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛି କହିବେ ପ୍ଲିଜ୍। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଭଲ ଲାଗୁଛି ହେଲେ ଟିକେ ସେୟାର କରିଦେବେ। ଆଉ ଆମର ବାବୁ ବି ଏଇଟା ଫୁଟକା ଫୁଟକି ଫୁଟେଇ ଦେଲା। ଆମେ ସନ୍ଧ୍ୟାରେ ମାନେ ନା 9:30 କେତେ ହେଇଥିଲା ନା, ଘର ରିଟର୍ନ ଆସିଗଲୁ। ନେକ୍ସଟ ଭେଟ ହେମା ଆଉ ଗୋଟେ ବଢ଼ିଆ ମିନି ବ୍ଲଗ୍ରେ। ରହିଲି ମୁଇଁ, ବାଏ।